ପ୍ରିୟ ବନ୍ଧୁଗଣ, ମାଟିର ସ୍ୱର ତରଫରୁ ମୋ ଗାଁ ସାହିତ୍ୟ ସ୍ୱର କାର୍ଯ୍ୟକ୍ରମରେ ଆପଣମାନଙ୍କୁ ନମସ୍କାର, ଶୁଭେଚ୍ଛା। ଆପଣମାନେ ଜାଣନ୍ତି, ମାଟିର ସ୍ୱର ଏକ ନିରନ୍ତର ଉଦ୍ୟମ କରିଚାଲିଛି ପଲ୍ଲୀର, ଗାଁର, ମାଆର, ମାଟିର ଦୁଃଖ ବେଦନାକୁ ସାହିତ୍ୟ କବିତା ମାଧ୍ୟମରେ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବା ପାଇଁ। ମାଟିର ସ୍ୱରର ଆଜି ଅନ୍ୟ ଏକ ସମର୍ପିତ କବିତା ମା। ଏ କବିତାଟି ମାଆମାନଙ୍କ ଉଦ୍ଦେଶ୍ୟରେ, ମାଆମାନଙ୍କ ତ୍ୟାଗ, ଅବଦାନ, ବଳିଦାନ, ସେମାନଙ୍କର ନିଷ୍ଠା ଏବଂ ପାରିବାରିକ ସାମାଜିକ ଦାୟିତ୍ୱବୋଧତା, ଏ ସମସ୍ତ ଇତିହାସକୁ ମନ୍ଥନ କରିବା ପାଇଁ, ନୂଆ ପିଢ଼ିଙ୍କ ପାଖରେ ମାଆଙ୍କର କଥାକୁ ଉପସ୍ଥାପନ କରିବା ପାଇଁ ଏ କବିତାଟି ଆଜି ମାଟିର ସ୍ୱର ତରଫରୁ ଆମେ ସମର୍ପଣ କରୁଛୁ। କବିତାର ଶୀର୍ଷକ ମା। ଏ କବିତାଟି ଉପସ୍ଥାପନ କରୁଛନ୍ତି ମାଟିର ସ୍ୱରର ଯୁବ ପ୍ରତିଭା, ପଲ୍ଲୀ ପ୍ରତିଭା ଶ୍ରୀମାନ ଶ୍ରୀନିବାସ ରଣା। ତେବେ ଆସନ୍ତୁ ଶୁଣିବା କବିତା, ସମର୍ପିତ କବିତା, କବିତାର ଶୀର୍ଷକ ମା।
କାଖରେ କାଖେଇ ଯେତେବେଳେ ମା ଧାନ କୁଟୁଥିଲା ଢିଙ୍କିରେ, ସେହି ମା ଗୀତ କେମିତି ଭୁଲିବି, ଖେଳୁଥିଲି ଯାହା ପିଠିରେ। ସେହି ମା ଗୀତ କେମିତି ଭୁଲିବି, ଖେଳୁଥିଲି ଯାହା ପିଠିରେ। କାଖରେ କାଖେଇ ଯେତେବେଳେ ମା ଧାନ କୁଟୁଥିଲା ଢିଙ୍କିରେ, ସେହି ମା ଗୀତ କେମିତି ଭୁଲିବି, ଖେଳୁଥିଲି ଯାହା ପିଠିରେ, ଖେଳୁଥିଲି ଯାହା ପିଠିରେ। ଗୋବର ମୁଣ୍ଡେଇ ପେଟକୁ ଶୁଖେଇ ଗଢ଼ିଥିଲା ଯିଏ କିଆରି, ଧାନ କଟା ଠାରୁ ଧାନ କୁଟା ଯାଏଁ କେ ପାରିବ କହ ତିଆରି। ଧାନ କଟା ଠାରୁ ଧାନ କୁଟା ଯାଏଁ କେ ପାରିବ କହ ତିଆରି। ଟୋପାଏ ତେଲରେ ଲଙ୍କା ସୋରିଷରେ ତା ହାତ ସନ୍ତୁଳା ଫୁଟଣ, ଭେଣ୍ଡି ଶାଗ ସାରୁ କଦଳୀ କଖାରୁ ମା ହାତ ରନ୍ଧା ଝୁଲଣ। ଭେଣ୍ଡି ଶାଗ ସାରୁ କଦଳୀ କଖାରୁ ମା ହାତ ରନ୍ଧା ଝୁଲଣ। ନାକେ ନୋଥ ଗୁଣା ମୁଣ୍ଡେ ମଥା ଫୁଲ, ଗୋଡ଼ ପାହୁଡ଼ର ଶବଦ, ଅଣ୍ଟାରେ କରାଟ ରୂପା ଅଣ୍ଟା ସୂତା ମୋ ମାର ଥିଲା ଦରଦ। ଅଣ୍ଟାରେ କରାଟ ରୂପା ଅଣ୍ଟା ସୂତା ମୋ ମାର ଥିଲା ଦରଦ। ପଲ୍ଲୀ ପଥ ଧାରେ ପ୍ରକୃତି କୋଳରେ ମା ପୂଜୁଥିଲା ଲଙ୍ଗଳ, ପ୍ରାକୃତିକ ଖାଦ୍ୟ ସାଂସ୍କୃତିକ ବାଦ୍ୟ ମନା ସେ ଜଗତ ମଙ୍ଗଳ। ପ୍ରାକୃତିକ ଖାଦ୍ୟ ସାଂସ୍କୃତିକ ବାଦ୍ୟ ମନା ସେ ଜଗତ ମଙ୍ଗଳ। ଗାଈ ଗୋରୁ ଛେଳି ପିଲା ଛୁଆ ମେଳି ମା ବୁଝୁଥିଲା ଜଞ୍ଜାଳ, ଘୋରଣା ପେଷଣା ସବୁ ହଜିଗଲା, ସୁଖବାଦୀ ଏବେ କଙ୍କାଳ। ଘୋରଣା ପେଷଣା ସବୁ ହଜିଗଲା, ସୁଖବାଦୀ ଏବେ କଙ୍କାଳ। ପଥର କୂଅରୁ ଯୋଡ଼ା ଯୋଡ଼ା ପାଣି ଆଣୁଥିଲା ବୋହି ମୁଣ୍ଡରେ, ହିଂସା କ୍ରୋଧ ଦ୍ୱେଷ ନଥିଲା ବିଦ୍ୱେଷ, ମିଥ୍ୟା ଧରି ନାହିଁ ତୁଣ୍ଡରେ। ହିଂସା କ୍ରୋଧ ଦ୍ୱେଷ ନଥିଲା ବିଦ୍ୱେଷ, ମିଥ୍ୟା ଧରି ନାହିଁ ତୁଣ୍ଡରେ। ମୁଗ ଚଣା ବିରି କୋଳଥ କାନ୍ଦୁଲ ମାଣ୍ଡିଆ ପୁରୁଣା ବିହନ, ମା ରଖିଥାଏ ସାଇତି ମଞ୍ଚାରେ।
କହୁଥିଲା ଏହା ଜୀବନ। ମା ରଖିଥାଏ ସାଇତି ମଞ୍ଚାରେ, କହୁଥିଲା ଏହା ଜୀବନ। ଚପଲ ନଥିଲା ପାଦେ ଦୁଇ ହଳ, ଖଦି ଧଡ଼ି ଧୀର ସୁନ୍ଦର। ଚପଲ ନଥିଲା ପାଦେ ଦୁଇ ହଳ, ଖଦି ଧଡ଼ି ଧୀର ସୁନ୍ଦର। ସାରା ସମାଜଟା ପଣତ ଅନ୍ତରେ, ମା ଅଟେ ସତ୍ୟ ସୁନ୍ଦର। ସାରା ସମାଜଟା ପଣତ ଅନ୍ତରେ, ମା ଅଟେ ସତ୍ୟ ସୁନ୍ଦର। ମା ଅଟେ ସତ୍ୟ ସୁନ୍ଦର। ନମସ୍କାର।
ଧନ୍ୟବାଦ ବନ୍ଧୁଗଣ, ଆପଣମାନେ ଶୁଣୁଥିଲେ ମାଆଙ୍କ କଥା, ମାଆଙ୍କ ଚରିତ୍ର, ମାଆଙ୍କ ଇତିହାସ, ମାଆଙ୍କ ତ୍ୟାଗ, ମାଆମାନଙ୍କ ଅବଦାନ, ମାଆମାନଙ୍କର ଥିବା ଜଞ୍ଜାଳ। ତ ମାଆଠୁ ଆଉ ବଡ଼ କିଏ ଅଛି? ସେଭଳି ମାଆମାନଙ୍କୁ ସ୍ମରଣ କରିବା ପାଇଁ ସେମାନଙ୍କ ଉଦ୍ଦେଶ୍ୟରେ ସମର୍ପିତ କବିତା ମା ଆପଣମାନେ ଶୁଣିଲେ। ଆଶା ଏ କବିତା ଗୋଟିଏ ମା ପାଇଁ ନୁହେଁ, ସମଗ୍ର ସମାଜର ମାଆମାନଙ୍କ ପାଇଁ ସମର୍ପିତ, ମାଟିର ସ୍ବର ଦ୍ୱାରା ପ୍ରସ୍ତୁତ। ଆଜି ପାଇଁ ଏତିକି। ପୁଣି ଆମେ ପରବର୍ତ୍ତୀ ମୋ ଗାଁ ସାହିତ୍ୟ ସ୍ୱରରେ ଶୁଣିବା ଅନ୍ୟ ଏକ କବିତା, ସମାଜ ପାଇଁ ସମର୍ପିତ କବିତା। ଧନ୍ୟବାଦ, ନମସ୍କାର।